ଆଜି ବି ସମାଜରେ ହୀନ ମାନ୍ୟତା ମନୁଷ୍ୟ ମନରୁ ଦୂର ହୋଇନି। ଏପରି ଏକ ଘୃଣ୍ୟ ମାନ୍ୟତା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗଡ଼ିଆମାଳ ପଞ୍ଚାୟତ ନୂଆଗାଁରେ। ଏହି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ 86 ଦିନ ହେବ ଏକମାତ୍ର ଦରଖାସ୍ତକାରୀ ଜଣେ ଦଳିତ ପରିବାରର ଝିଅ ହେଲ୍ପର ପାଇଁ ଆବେଦନ କରି ନିଯୁକ୍ତି ପାଇଥିଲେ। ନିଯୁକ୍ତି ପାଇବା ଦିନଠାରୁ ପିଲାମାନଙ୍କୁ ଅଭିଭାବକମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ି ନଥିଲେ। ତାର କାରଣ ଥିଲା, ହେଲ୍ପର ଜଣକ ଦଳିତ ଜାତିର ହୋଇଥିବାରୁ ଜାତିଆଣ ମନୋଭାବ ନେଇ ପିଲାମାନଙ୍କୁ ଛାଡ଼ୁନଥିଲେ। ନବନିଯୁକ୍ତି ହେଲ୍ପର କେତେ ବୁଝାଇଥିଲେ ମଧ୍ୟ ଅଭିଭାବକମାନେ ତାଙ୍କ ଜିଦ୍ରେ ରହି ପିଲାଙ୍କୁ ଛାଡ଼ିବେ ନାହିଁ ବୋଲି ମନା କରିଦେଇଥିଲେ। ଏନେଇ ହେଲ୍ପର ଜଣକ ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ, ତହସିଲଦାର, ଉପଜିଲ୍ଲାପାଳ ଏବଂ କଂଗ୍ରେସର ସ୍ଥାନୀୟ ଏବଂ ରାଜ୍ୟ ମହିଳା ନେତ୍ରୀ ପହଞ୍ଚି ବୁଝାଇଥିଲେ ମଧ୍ୟ ସେମାନେ ପିଲାମାନଙ୍କୁ ଛାଡ଼ି ନଥିଲେ। ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇ ଶେଷରେ ସାଂସଦ ଖଡ଼ଗେଙ୍କ ଦ୍ୱାରା ରାଜ୍ୟସଭାରେ ଉପସ୍ଥାପନା କରାଯାଇ ରାଜ୍ୟ ହଇଚଇ ହୋଇଯାଇଥିଲା। ଏପରି ଅଘଟଣ ପରିସ୍ଥିତି ପାଇଁ ଆଜି ରାଜ୍ୟ ମହିଳା କମିଶନର କଳ୍ପନା ମଲ୍ଲିକ, ରାଜ୍ୟ ଶିଶୁ ସୁରକ୍ଷା କମିଶନର ସୁଜାତା ନାୟକ, ଉପଜିଲ୍ଲାପାଳ, ତହସିଲଦାର, ଆଇଆଇସି, ସରପଞ୍ଚ ଓ ମୁରବୀ ତୁଲ୍ୟ ଲୋକମାନେ ପ୍ରଶାସନ ଅଧିକାରୀଙ୍କ ସହ ମିଶି ଘରକୁ ଘର ଯାଇ ବୁଝାସୁଝା କରିବା ସହ ପାଲା ଗାୟକଙ୍କ ମାଧ୍ୟମରେ ସଚେତନତା କରି ଲୋକମାନଙ୍କୁ ଡାକି ବୈଠକ କରିଥିଲେ। ଏହି ବୈଠକରେ ସମସ୍ତ ଗ୍ରାମବାସୀ ଜାତିଆଣ ମନୋଭାବକୁ ଘୃଣ୍ୟ ମନେକରି ପିଲାମାନଙ୍କୁ ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବା ସହ ସମସ୍ତ ସରକାରୀ ସାହାଯ୍ୟ ପିଲାମାନେ ହାତେଇବେ ଏବଂ ଜାତିଆଣ ମନୋଭାବ ମନରୁ ପୋଛି ଦେଇ ଭାଇଚାରାକୁ ନେଇ ଚଳିବାକୁ ସମସ୍ତେ ଶପଥ ନେଇ 86 ଦିନର ଜାତିଆଣ ବିବାଦର ପରିସମାପ୍ତି ଘଟିଛି।